ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଆମ୍ବ ପତ୍ରରେ ନାମ ଲେଖି କେମିତି କୌଣସି ବ୍ୟକ୍ତିକୁ ବଶୀଭୂତ କରିପାରିବେ ବା ବଶୀକରଣ କରିପାରିବେ, ସେଇ ବିଷୟରେ କହିବାକୁ ଯାଉଛି। ତ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ କୌଣସି ଝିଅକୁ ଭଲ ପାଆନ୍ତି କିମ୍ବା କୌଣସି ପୁଅକୁ ଭଲ ପାଆନ୍ତି, ଯଦି ସେଇ ବ୍ୟକ୍ତିଟି ଆପଣଙ୍କୁ ଦୂରେଇକି ଚାଲିଯାଇଛି, ପୁଣି ଯେମିତି ପ୍ରେମ ଥିଲା ସେମିତି ହଉ ବୋଲି ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଉପାୟକୁ ନିଶ୍ଚୟ ଘରେ କରିନିଅନ୍ତୁ। ଯଦି ସେଇ ପୁଅକୁ ଆପଣ ପାଇବାକୁ କିମ୍ବା ସେଇ ଝିଅକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କରିପାରିବେ। ଯଦି ଆପଣ କରିପାରିବେ ନାହିଁ, ତାହେଲେ ଆମଠାରୁ ବଶୀକରଣ ତାବିଜ, ମୋହିନୀ ତାବିଜ, ଯେଉଁ ସ୍କ୍ରିନ୍ରେ ଶୋ ହେଉଛି, ଏହି ଭିତରୁ ଯେଉଁ ତାବିଜ ଦରକାର ଥିବ, ଆପଣ ଏହି ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିକି ନିଶ୍ଚୟ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଏହି ତାବିଜର ରେଟ୍ ହେଉଛି 1000 ଟଙ୍କା। ଆପଣ ଅନଲାଇନରେ ପ୍ରଥମେ ପେ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ବିଶ୍ୱାସ ଲାଗିବ, ତାହେଲେ ହିଁ ଆପଣ ଆମ ସହିତ କଣ୍ଟାକ୍ଟ କରିକି ଅର୍ଡ଼ର କରିବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଯଦି ଆପଣ ଏହି ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ ଆପଣ ଅନେକ ବିଧିବିଧାନକୁ ସ୍କିପ୍ କରିନେବେ, ତାହାଦ୍ୱାରା ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ଅତି ଶୀଘ୍ର ହିଁ ପହଞ୍ଚି ପାରିବ ଏବଂ ସେଇ ଭିଡ଼ିଓକୁ ଆପଣମାନେ ଅତି ଶୀଘ୍ର ଦେଖିପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିନେବେ। ତ ଫ୍ରେଣ୍ଡ, ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ଦୁଇଟି ଆମ୍ବ ପତ୍ର। ଦେଖନ୍ତୁ, ଆମ୍ବ ପତ୍ର ଆପଣଙ୍କୁ ଗୋଟିଏ ବଡ଼ଟା ନେବାକୁ ପଡ଼ିବ ଆଉ ଗୋଟେ ସାନଟା ନେବାକୁ ପଡ଼ିବ। ପ୍ରଥମେ ଆପଣ ଏହି ପ୍ରୟୋଗକୁ କୌଣସି ଶନିବାର ଦିନ କରିବେ, କିନ୍ତୁ ସାନ ପତ୍ରରେ ଆପଣ ଝିଅର ନାମ ଲେଖିବାକୁ ପଡ଼ିବ। ଯେମିତି ଲେଖିଦେଉଛି ରୀତା, ଆପଣ ଲେଖିବେ, ଛୋଟ ଥାରେ ଲେଖିବେ ଝିଅର ନାମ, ଭଲ ଭାବରେ ଲେଖିବେ ଗୋଟିଏ ମାର୍କର ସାହାଯ୍ୟରେ। ତାପରେ ଲେଖି ସାରିଲା ପରେ ଆପଣ କ'ଣ କରିବେ? ବଡ଼ଟାରେ ଆପଣଙ୍କ ନାମ ଲେଖିବେ, ଯେମିତି ରାମ ଲେଖିଦେଲେ ବି ଚଳିବ। ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଆପଣ ସେଇଭଳି ଲେଖିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେମିତି ଯେଉଁଭଳି ମୁଁ ଲେଖୁଛି, ଦେଖନ୍ତୁ, ଯେଉଁଟା ଯେଉଁଭଳି ଅଛି ସେଇଭଳି ହିଁ ଆପଣ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ଆପଣ କ'ଣ କରିବେ? ଆପଣ ଏଇ ଦୁଇଟାକୁ ଧରିବେ ଏଇଭଳି ଆପଣ, ତାପରେ ଏଟାକୁ ଫୋଲ୍ଡ କରିଦେବେ। ତାପରେ ଆପଣ ଏହି ମନ୍ତ୍ରଟି ଜପ କରିବେ। ମନ୍ତ୍ରଟି ଆପଣ ଭଲ ଭାବରେ ପଢ଼ିପାରୁଥିବେ, ଏହି ମନ୍ତ୍ରକୁ ଆପଣ ପଢ଼ିନେବେ। ତାପରେ ଆପଣ କ'ଣ କରିବେ? ଏହାକୁ ଗୋଟିଏ ସୂତାରେ ଗୁଡ଼େଇ ଦେବେ ଏବଂ ଯାଇକି ଗୋଟିଏ ମାଟିରେ ପୋତିଦେବେ, ଯାହାକି ଗୋଟିଏ ଏମିତି ନିଛାଟିଆ ଜାଗାକୁ ଯାଇକି କରିବାକୁ ପଡ଼ିବ ଏହି ଉପାୟକୁ। କିନ୍ତୁ ଘରେ କଲେ କ'ଣ ହୁଏ କି ଅନେକ ଲୋକ ଡିଷ୍ଟର୍ବ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଧନା ବା ଯେଉଁ କାର୍ଯ୍ୟଟି କରୁଛନ୍ତି, ସେଇ କାର୍ଯ୍ୟଟି ବିଫଳ ହୋଇଯିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଯେଉଁ ଦେଖୁଛନ୍ତି, ଏହି ଉପାୟକୁ ଆପଣ କୌଣସି ବାହାରେ କରନ୍ତୁ, ଯାହାକି ନିଛାଟିଆ ଜାଗାରେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଯଦି ଆପଣ କରିପାରିବେ, ତାହେଲେ ନିଶ୍ଚୟ କରନ୍ତୁ, ଆଉ ଯଦି କରିପାରିବେ ନାହିଁ, ତାହେଲେ ଆମଠାରୁ ବଶୀକରଣ ତାବିଜ ନିଶ୍ଚୟ ଅର୍ଡ଼ର କରନ୍ତୁ। ତ ଫ୍ରେଣ୍ଡ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।